ଘସିପୁରା ବ୍ଲକ ବାତ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତର ମହିଳାମାନଙ୍କ ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ଗୃହ ପ୍ରଦାନ କରିଥିଲେ। ଠିକାଦାରମାନେ ବହୁତ ସୁନ୍ଦର ଗୃହଟିଏ ତିଆରି କରିଥିଲେ। ଆଜି ସେ ମିଶନ ଶକ୍ତି ଗୃହକୁ ଉଦ୍ଘାଟନ କରାଯାଇଛି। ଏ ଗୃହକୁ ସ୍ଥାନୀୟ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଉଦ୍ଘାଟନ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆତ୍ମନିର୍ଭରଶୀଳ ହେବା ଓ ନିଜ କାର୍ଯ୍ୟାଳୟରେ ବସି ନିଜ କାର୍ଯ୍ୟ କରିପାରିବେ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ସ୍ଥାନୀୟ ସରପଞ୍ଚ ଝରଣା ଜେନା, ସଭ୍ୟ ତରୁଣସେନ ବରାଳ, ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଯଶସ୍ୱିନୀ ପଣ୍ଡା, ସେକ୍ରେଟାରୀ ନିବେଦିତା ପରିଡ଼ା, ବିପିସି ସରୋଜ ମହାରଣା ପ୍ରମୁଖ ଉପସ୍ଥିତ ହୋଇ ମିଶନ ଶକ୍ତିର କାର୍ଯ୍ୟକାରିତା ଉପରେ ଆଲୋଚନା କରିଥିଲେ। ଆନନ୍ଦପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଆଜି ଗଡ଼ ବାନ୍ଧଗୋଡ଼ା ଏବଂ ବାତ ସମବାୟ ସମିତିଠାରେ ଧାନମଣ୍ଡିର ଶୁଭାରମ୍ଭ କରାଯାଇଛି। ଗଡ଼ ବାନ୍ଧଗୋଡ଼ା ସମିତି ସଭାପତି ଦେବପ୍ରିୟ ପାତ୍ରଙ୍କ ସଂଯୋଜନାରେ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଏଆର୍ସିଏସ୍ ଅଜୟ କୁମାର ସେଠୀ, ଏରିଆ ଅଫିସର ବିଜୟ କୁମାର ହେମ୍ବ୍ରମ, ସରପଞ୍ଚ ଶଶିକାନ୍ତ ଜେନା, ସମିତି ସଭ୍ୟ ବିଜୟ କୁମାର ଜେନା, 12 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ମଲ୍ଲିକ, ସମାଜସେବୀ ଜିତେନ୍ଦ୍ର ଧୀର, ସନ୍ତୋଷ ଧୀର, ସୌମେନ୍ଦ୍ର ଧୀର, ସୁଶାନ୍ତ ବିଶ୍ୱାଳ, ଭରତ ଭୂଷଣ ନାୟକ ପ୍ରମୁଖ ଯୋଗଦେଇ ଧାନମଣ୍ଡିକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାର ସମ୍ପ୍ରତି ବିକାଶ ହୋଇପାରୁନାହିଁ। ପ୍ରତିବର୍ଷ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ନିର୍ବାଚିତ ଜନପ୍ରତିନିଧିଙ୍କ ବୈମାତୃକ ମନୋଭାବ ତଥା ନିଜସ୍ୱ ସ୍ୱାର୍ଥ ହାସଲ ପାଇଁ ବଳି ପଡୁଛି ଜନକଲ୍ୟାଣକାରୀ ଯୋଜନା। ଜୟପାଟଣା ବ୍ଲକର ମୁଖ୍ୟାଳୟ ହୋଇଥିବା ବେଳେ ସେଠାରେ ଏପର୍ଯ୍ୟନ୍ତ ଯାତ୍ରୀ ବିଶ୍ରାମ ଗୃହ, ସର୍ବସାଧାରଣ ଶୌଚାଳୟ, ପାନୀୟ ଜଳ, ରାସ୍ତାଘାଟ, ଆଲୋକ ଭଳି ସୁବିଧା ଉପଲବ୍ଧ ହୋଇପାରିନାହିଁ। ନିର୍ବାଚନ ସମୟରେ ଏହି ଜନପ୍ରତିନିଧିମାନେ ବ୍ଲକର ବିଭିନ୍ନ ଅଞ୍ଚଳର ବୁଲି ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ନିର୍ବାଚିତ ହେଲା ପରେ ଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟ ହେବା ବଦଳରେ ଜୟପାଟଣା ପଞ୍ଚାୟତ ସମିତିରେ ରାଜତନ୍ତ୍ର ପଶିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଜିଲ୍ଲା ପରିଷଦ ସଭ୍ୟ। ଯଶୀପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ପ୍ରଦୀପ କୁମାର ମାଟିଆ ଓ ତାଙ୍କ ସହଯୋଗୀ ମୁନା ସିଂ, ରବି ବେହେରା, ଦୟାନିଧି ବେହେରା ଏବଂ ଅନ୍ୟମାନେ ଯଶୀପୁର ବିଧାୟକଙ୍କୁ ଭେଟି ଗ୍ରାମ ପଞ୍ଚାୟତର ବହୁ ସମସ୍ୟା ବିଷୟରେ ଜଣାଇଥିଲେ। ସେଥିମଧ୍ୟରୁ ମୁଖ୍ୟତଃ ଖଇରୀଭଣ୍ଡ ନଦୀରେ ପ୍ରତ୍ୟେକ ବର୍ଷ ବନ୍ୟା ପାଣିରେ ନଦୀର ଦୁଇ ପାର୍ଶ୍ୱ ଖାଇଯାଉଥିବାରୁ ବହୁତ ମାତ୍ରାରେ ମୃତ୍ତିକା କ୍ଷୟ ହେଉଛି, ତାହା କିପରି ରୋକାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଏବଂ ଯଶୀପୁର ସାପ୍ତାହିକ ହାଟ ମୟୂରଭଞ୍ଜ ତୃତୀୟ ବଡ଼ ହାଟ, କିନ୍ତୁ ହାଟରେ ପକ୍କା ପିଣ୍ଡି ନଥିବାରୁ ଦୋକାନୀମାନେ ବର୍ଷା ଦିନରେ ବହୁତ ସମସ୍ୟାର ସମ୍ମୁଖୀନ ହୁଅନ୍ତି ବୋଲି ସରପଞ୍ଚ ବିଧାୟକଙ୍କୁ ଅବଗତ କରାଇଥିଲେ। ତତ୍ସହିତ ଯଶୀପୁର ଗ୍ରାମ ପଞ୍ଚାୟତର ସମୁଦାୟ ବିଦ୍ୟୁତ ଶୁଳ୍କ 46 ଲକ୍ଷରୁ ଅଧିକ ବକେୟା ଥିବାରୁ ଏବର୍ଷ ବିଦ୍ୟୁତ ଶୁଳ୍କ ବାବଦକୁ 17 ଲକ୍ଷ ଦିଆଯାଇଛି ଓ ଆଗକୁ ମଧ୍ୟ କିଛି ଦେବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଯଶୀପୁର ସରପଞ୍ଚ କହିଛନ୍ତି। ଏବଂ ସରପଞ୍ଚ ଯଶୀପୁର ଗ୍ରାମ ପଞ୍ଚାୟତର ଉନ୍ନତି ନିମନ୍ତେ ସ୍ଥାନୀୟ ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସହିତ ଆଲୋଚନା କରିଥିଲେ ଏବଂ ବିଧାୟକ ମହାଶୟ ମଧ୍ୟ ପଞ୍ଚାୟତର ଉନ୍ନତିରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।